ମାତିଛନ୍ତି ତିନି ଜଣିଆ ଗ୍ୟାଙ୍ଗ। ସୁଯୋଗ ଦେଖି ଦୋକାନରୁ ଟଙ୍କା ଲୁଟ୍। ପତା ପାଉନି କମିଶନରେଟ୍ ପୁଲିସ। ଶୁକ୍ରବାର ଦିନ ପ୍ରାୟ 10ଟା, ସ୍ଥାନ ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜର ବୃନ୍ଦାବନ ମେଡିସିନ ଷ୍ଟୋର। ଗ୍ରାହକ ଭାବେ ଜଣେ ଲୁଟେରା ପହଞ୍ଚିଲା ମେଡିସିନ ଦୋକାନ ନିକଟରେ। ମେଡିସିନ ନେବା ବାହାନାରେ ଭଲ ଭାବରେ ରେକି କଲା, ଆଉ ଅନ୍ୟ ଜଣେ ସହଯୋଗୀଙ୍କୁ ବି ଇସାରା ଦେଲା। ମେଡିସିନ କିଣିବା ପରେ ଚୋର ଜଣକ ଦୋକାନୀଙ୍କୁ ଜାଣିଶୁଣି କିଣା ମୂଲ୍ୟଠାରୁ 40 ଟଙ୍କା କମ୍ ଦେଲା। ବାକି ଟଙ୍କା ଦୋକାନୀ ମାଗିବାରୁ ହୋହାଲା ଭିତରେ ସୁଯୋଗ ଦେଖି ଅନ୍ୟ ଜଣେ ଚୋର ସିଧାସଳଖ ଦୋକାନ ଭିତରେ ପଶି 49,000 ଟଙ୍କା ଲୁଟି ଛୁ ମାରିଲା।
ତିନି ଜଣ ପ୍ଲାନିଂରେ ଆସିଥିଲେ। ଜଣେ ଆସିଲା ଫାଷ୍ଟ, ଭଲିନ୍ ମାଗିଲା, 2000 ଟଙ୍କା ନୋଟ୍ ଧରିକି ଆଇଥିଲା। ମୋ ପାଖରେ ଚେଞ୍ଜ ନାହିଁ ବୋଲି ମୁଁ ଡ୍ରରୁ କାଢ଼ିକି ଦେଲାବେଳେ ସେ ପଇସା ଦେଖିଦେଲା। ତାପରେ ଯେତେବେଳେ ସିଏ ନେଲାନି ଭଲିନ୍, ପଳେଇଲା। ପୁଣି ଆଉ ଜଣେ ଆସିଲା। ଆଉ ଜଣେ ଆସିଲା ପରେ ସିଏ କହିଲା, ଲିଭର୍ ପାଇଁ କିଛି ଡିଜିଜ୍ ପାଇଁ ଅଛି କି ମେଡ଼ିସିନ? ମୁଁ କହିଲି, ଲିଭର୍ ପାଇଁ ତ ନାହିଁ, କ'ଣ ହେଉଛି କୁହନ୍ତୁ। ତାପରେ ସିଏ ହର୍ଲିକ୍ସ ପଠାଉ ନେଲା, ହର୍ଲିକ୍ସ ମାଗିଲା, ତାପରେ କମ୍ ପଇସା ଦେଇକି ପଳେଇଲା। ମୁଁ ତା ପଛରେ ଗଲି, ଆଉ ଜଣେ ତା ସାଥିରେ ଥିଲା, ସେ କହିଲା, ଏଇ ପଳଉଛି ପଳଉଛି, ଧର ଧର। ମୁଁ ଗଲା ଭିତରେ, ସେତିକି ଭିତରେ ସେପଟେ ଯିଏ ଭଲିନ୍ ମାଗିଥିଲା ସିଏ ଏପଟେ ଲୁଚିକି ଥିଲା। ସିଏ ଆସିକି ଡ୍ରରୁ କ୍ୟାସ୍ ନେଇକି ପଳେଇଲା।
ସେହିପରି ରବି ଟକିସ୍ ପାଖରେ ଥିବା କୌଶଲ୍ୟା ମେଡିସିନ ଷ୍ଟୋରରୁ ସମାନ ଢଙ୍ଗରେ ଟଙ୍କା ଚୋରି। ମେଡିସିନ କିଣି 30 ଟଙ୍କା କମ୍ ଦେଇ ଦୋକାନ ଭିତରେ ପଶି 36,000 ଟଙ୍କା ଲୁଟି ନେଇଛନ୍ତି ତିନି ଜଣିଆ ଗ୍ୟାଙ୍ଗ। ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଚଳାଇଛି ପୋଲିସ। ହେଲେ ଏଯାଏ ଅଭିଯୁକ୍ତଙ୍କର ପତ୍ତା ପାଇନି।
ଗାଙ୍ଗୁରାମ ପାଖକୁ ପଳେଇଲା ଭାଇ। ସେଠି ଯାଇକି କହିଲା ବେଳକୁ ଯେ ତମର 30 ଟଙ୍କା ସର୍ଟ ଅଛି ନା, 30 ଟଙ୍କା ସର୍ଟ ଅଛି କି ଭାଇ, ଏମିତି କହିକି ସେଠି ଦେଲା ବେଳକୁ ଏଇପଟ ସାଇଡ଼ରୁ ଆଉ ଗୋଟେ ପିଲାଟେ ଯିଏ ଦେଇଥିଲା ଫାର୍ଷ୍ଟ ଟାଇମ୍ 2000 ଟଙ୍କା, ସେଇ ପିଲା ଆସିକି ଏଇ ରଡ଼୍ ଭିତରେ ପଶିକି ସାଙ୍ଗେ ସାଙ୍ଗେ କ୍ୟାସ୍ ନେଇକି ପଳେଇଲା।
କେତେ ଟଙ୍କା ନେଇଛି?
36,000 ଟଙ୍କା।
ଯେ ମେଡ଼ିସିନ ଷ୍ଟୋରରେ ଜଣେ ଯୁବକ ଆସିଲେ ଏବଂ ପଇସା ପତ୍ର ନେଇ ବିବାଦ ସୃଷ୍ଟି କରି ଚାଲିଗଲେ। ତାଙ୍କୁ ଫଲୋ କରିକି ତାଙ୍କ ପଛରେ ଯାଇକି ମେଡ଼ିସିନ ଦୋକାନୀ ଯେତେବେଳେ ଗଲେ ଦୋକାନ ଛାଡ଼ିକି, ଆଉ ଗୋଟିଏ ପିଲା ଆସିକି ସେ ଦୋକାନରୁ ଜିନିଷପତ୍ର, ପଇସା ଚୋରି କରିକି ନେଇକି ପଳେଇଲା। ସିସିଟିଭି ଫୁଟେଜରୁ ଆମେ ଆଇଡେଣ୍ଟିଟି ବାହାର କରିବାକୁ ଚେଷ୍ଟା କରୁଛୁ। ପିଓପିଡି ଟିମ୍ ଆମର ଦୁଇଟି ଯାକ ଥାନା ମିଶିକି କାମ କରୁଛି ଏବଂ ଦୁଇଟି ଯାକ କେସ୍କୁ ଆମେ ମିଶାଇକି ତଦନ୍ତ କରୁଛୁ।
କିଛି ଦିନ ହେଲା ରାଜଧାନୀରେ ତିନି ଜଣିଆ ଲୁଟେରା ଗ୍ୟାଙ୍ଗ ମାତିଛନ୍ତି। ଗୋଟିଏ ପରେ ଗୋଟିଏ ମେଡିସିନ ଦୋକାନରୁ ଟଙ୍କା ଲୁଟି ଫେରାର ହୋଇଯିବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।